ଆସିଥିବା ଜଣେ ବ୍ୟକ୍ତି ସ୍କୁଟି ଚାଳକ ମହାନଦୀ ଭିତରକୁ ଡେଇଁ ପଡ଼ିଛନ୍ତି। ମୁଣ୍ଡଳି ବ୍ୟାରେଜରୁ ମହାନଦୀକୁ ଡେଇଁଛନ୍ତି। ସ୍କୁଟି, ହେଲମେଟ୍ ଆଉ ଚପଲ ରଖି ମହାନଦୀ ଭିତରକୁ ଡେଇଁ ପଡ଼ିଛନ୍ତି ସ୍କୁଟି ଚାଳକ। ଗ୍ରାମବାସୀଙ୍କଠାରୁ ଖବର ପାଇ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ମୁଣ୍ଡଳି ବ୍ୟାରେଜରୁ ମହାନଦୀକୁ ଡେଇଁଥିବା ସନ୍ଦେହ ବଢ଼ୁଛି। ତାଙ୍କର ସ୍କୁଟି, ହେଲମେଟ୍ ଆଉ ଚପଲ ଅଛି, ମହାନଦୀ ଭିତରକୁ ଡେଇଁ ପଡ଼ିଛନ୍ତି। ପୁରୁଷ ନା ମହିଳା ତାହା ମଧ୍ୟ ସ୍ପଷ୍ଟ ହୋଇନି। ଗ୍ରାମବାସୀଙ୍କଠାରୁ ଖବର ପାଇ ଅଗ୍ନିଶମ ଟିମ୍ ଉଦ୍ଧାର କାର୍ଯ୍ୟ ଆରମ୍ଭ କରୁଛି। ସପ୍ତାହକ ତଳେ ଜଣେ ମହିଳା ମୁଣ୍ଡଳି ବ୍ୟାରେଜରେ ଡେଇଁ ପଡ଼ିଥିଲେ, ନିଖୋଜ ହୋଇଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ଯିଏ ଡେଇଁଛନ୍ତି ସେ ପୁରୁଷ ନା ମହିଳା? ଚପଲ ଦେଖି ବା ପାରିପାର୍ଶ୍ୱିକ ପରିସ୍ଥିତି ଦେଖି କ'ଣ ଜଣାପଡ଼ୁଛି ଏବଂ କେଉଁ ଗାଁର, କ'ଣ, କେତେବେଳେ ସେ ଡେଇଁଛନ୍ତି, କ'ଣ ଅପଡେଟ୍ ଆସୁଛି?
ହଁ ସଂଗ୍ରାମ, ଦେଖନ୍ତୁ, ମୁଁ କିଛି ଦିନ 2-3 ଦିନ ତଳେ ଏକ ମୁଣ୍ଡଳି ବ୍ୟାରେଜରେ ଜଣେ ସ୍କୁଟି ରଖି ମଧ୍ୟ ଭୁବନେଶ୍ୱର ଅଞ୍ଚଳରେ ଜଣେ ଡେଇଁଥିଲେ। ତେବେ ତାଙ୍କର ମୃତଦେହ କାଲି ମଧ୍ୟ ପୋଲିସ ଠାବ କରିଛି। ତେବେ ଆଜି ମଧ୍ୟ ଗତକାଲି ରାତିରେ ସ୍କୁଟି ଥୋଇ, ଚପଲ ଥୋଇ, ହେଲମେଟ ଥୋଇ ନଦୀକୁ ଡେଇଁ ପଡିବା ଗୋଟେ ଅଭିଯୋଗ ଆସିଛି। ଏବଂ ଯାହା ଆମେ ଦେଖିଲୁ, ଯାହା ସୂଚନା ଦେଖୁଛୁ, ଏଠି ରହିଛି ସ୍କୁଟି ରହିଛି, ଲୋକଟି ସମ୍ପୂର୍ଣ୍ଣ ଡେଇଁ ପଡିଛି ବୋଲି ସ୍ଥାନୀୟ ଲୋକଙ୍କର ଯାହା ଚର୍ଚ୍ଚା ହଉଛି। ତେବେ ବାରଙ୍ଗ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ସ୍କୁଟିଟିକୁ ଜବତ କରିଛି ଏବଂ ଆଠଗଡ଼ ଅଗ୍ନିଶମ ବିଭାଗ ଉଦ୍ଧାରକାରୀ ଦଳ ପ୍ରଥମେ ଯାଇକି ଟିମ୍ ଯାଇ ପହଞ୍ଚିଛି ଏବଂ ମହାନଦୀରେ ଖୋଜାଖୋଜି ଆରମ୍ଭ କରିଛି। ସଂଗ୍ରାମ।
ଜ୍ଞାନରଞ୍ଜନ, ପାଣି ଏବେ ବି ବହୁତ ଅଧିକ ଅଛି ଆଉ ତାରି ଭିତରେ ଯେଉଁ ଜାଗାରେ ଡେଇଁଛନ୍ତି ଆଉ ରାତିରେ ଯଦି ଡେଇଁଛନ୍ତି ତାହେଲେ ଏପର୍ଯ୍ୟନ୍ତ ସେ ସମାନ ଜାଗାରେ ନଥିବେ, ଭାସି ଭାସି ଦୂରକୁ ଚାଲି ଯାଇଥିବେ, ଏମିତି ଆଶଙ୍କା କରାଯାଇପାରେ। ଏବଂ ପୁରୁଷ ନା ମହିଳା ତାହା ଜଣାପଡ଼ୁଛି କି?
ମହାନଦୀରେ ଯେତେବେଳେ ବନ୍ୟା ପରେ ତା ମଧ୍ୟ ସ୍ରୋତ ରହିଛି ଏବଂ ସେଇ ସ୍ରୋତରେ ମହାନଦୀରେ ଯିଏ ଡେଇଁବ ସେ ମଧ୍ୟ ସେଇ ଜାଗାରେ କେବେ ବି ନଥିବ ଏବଂ ଆଗକୁ ଆଗକୁ ଭାସିଯିବ ଏବଂ ବୁଡ଼ିବା ପରେ 36 ଘଣ୍ଟା ପରେ ଡେଡ ବଡି ବି ବାହାରିବ। ଡେଡ ବଡି ବାହାରିବା ପରେ ପୋଲିସ ମଧ୍ୟ ଜବତ କରିବ। କିନ୍ତୁ ସ୍ରୋତ ଯେତିକି ରହିଛି ଏବଂ ପାଣିର ସ୍ରୋତ ଯେତିକି ଅଛି ସମ୍ପୂର୍ଣ୍ଣ ଭାବରେ ଭସାଇ ନବ ଏବଂ ସେ ସେଇ ଜାଗାରେ ଏତେ ସ୍ରୋତ ରହୁଛି ସେଠି ରଖିବ ନାହିଁ, ବୁଡ଼ିଗଲା ପରେ ମଧ୍ୟ ତାକୁ ଭସାଇ ନିଆଯାଏ। ତେବେ ପୋଲିସ ବର୍ତ୍ତମାନ ଜଣା ପଡୁଛି, ତା ଚପଲରୁ ଜଣା ପଡୁଛି ସେ ଜଣେ ପୁରୁଷ ଲୋକ ହୋଇଛି ବୋଲି ଯାହା ଆମେ ସୂଚନା ପାଉଛୁ। ସଂଗ୍ରାମ।
ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଜଣେ ପୁରୁଷ ହେଇଥାଇ ପାରନ୍ତି, ଚପଲ ଦେଖି ଅନୁମାନ କରାଯାଉଛି। ଆଉ ସ୍ଥାନୀୟ ଲୋକଙ୍କଠାରୁ ଅଭିଯୋଗ ପାଇଲା ପରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଛି, ଖୋଜାଖୋଜି କରିବା ପାଇଁ ଉଦ୍ୟମ ରହିଛି। କିନ୍ତୁ ବନ୍ୟା ଛାଡ଼ିଲା ପରେ ମଧ୍ୟ ମୁଣ୍ଡଳିଠାରେ ଯେତିକି ପାଣି ପ୍ରବାହିତ ହେଉଛି, ସ୍ରୋତ ଖୁବ୍ ଅଧିକ ଅଛି ମହାନଦୀରେ। ଯଦି ଏ ପାଣିରେ କିଏ ପଡ଼େ ତାହେଲେ ଖୁବ୍ ଶୀଘ୍ର ତାକୁ ଦୂରକୁ ଭସାଇ ନେବ ପାଣିର ସ୍ରୋତ, ଏକଥା ସ୍ପଷ୍ଟ କରାଯାଉଛି। ସ୍କୁଟି ଅଛି, ହେଲମେଟ୍ ଅଛି ଆଉ ଚପଲ ଅଛି, ମହାନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ଯୁବକ ବୋଲି ସନ୍ଦେହ କରାଯାଉଛି। ସ୍କୁଟି, ହେଲମେଟ୍, ଚପଲ ରଖି ମହାନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ବ୍ୟକ୍ତି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଛି, ବାରଙ୍ଗ ପୋଲିସ ଆସି ପହଞ୍ଚିଛି, ଖୋଜାଖୋଜି ଆରମ୍ଭ ହେଉଛି। 2-3 ଦିନ ପୂର୍ବରୁ ଆମେ ଦେଖିଥିଲେ ଯେ ଜଣେ ବ୍ୟକ୍ତି ମୁଣ୍ଡଳିକୁ ଡେଇଁ ପଡ଼ିଥିଲେ। ଜଳସ୍ରୋତ ଯେତେବେଳେ ଖୁବ୍ ପ୍ରଖର ଅଛି ସେତେବେଳେ ଏଇ ପାଣି ଭିତରେ ଯଦି କେହି ପଡ଼ୁଛି ତାହେଲେ ଖୁବ୍ ଶୀଘ୍ର ସେ ପାଣିରେ ବୁଡ଼ିଯିବା ଏବଂ ଦୂରକୁ ଭାସିଯିବାର ଆଶଙ୍କା ଖୁବ୍ ଅଧିକ। ଅଗ୍ନିଶମ ବାହିନୀ ଆସି ପହଞ୍ଚିଛି କିଛି ସମୟ ପୂର୍ବରୁ, ତାର ଚିତ୍ର ଆପଣ ଦେଖୁଛନ୍ତି। କିଛି ଲୋକ ଜମା ହୋଇଛନ୍ତି। ସ୍କୁଟିର ନମ୍ବରକୁ ଆଧାର କରି କିଏ ଏ ଲୋକ ସେ ବିଷୟରେ ତଥ୍ୟ ଖୋଜିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ସ୍କୁଟି, ହେଲମେଟ୍ ଆଉ ଚପଲ ରଖାଯାଇଛି। ମୁଣ୍ଡଳି ବ୍ୟାରେଜରୁ ମହାନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ପୁରୁଷ ବୋଲି ଯାହା ଅନୁମାନ କରାଯାଉଛି। ଯେହେତୁ ତାଙ୍କର ସ୍କୁଟି ଅଛି, ହେଲମେଟ୍ ଅଛି ଆଉ ଚପଲ ଅଛି, ତେଣୁ ରାତିରେ ସେ ମହାନଦୀକୁ ଡେଇଁ ପଡ଼ିଥିବାର ଆଶଙ୍କା କରାଯାଉଛି।
ପୋଲିସ ଆସି ପହଞ୍ଚିଛି। ମୁଣ୍ଡଳି ବ୍ୟାରେଜରୁ ମହାନଦୀକୁ ଡେଇଁ ପଡ଼ିଛନ୍ତି ଜଣେ ବ୍ୟକ୍ତି। ପାଣିରେ କେତେ ପ୍ରବଳ ସ୍ରୋତ ଅଛି ଆପଣ ଜାଣିପାରୁଛନ୍ତି। ଯେହେତୁ OD 19 registration ରହିଛି ସ୍କୁଟିଟିର, ସ୍କୁଟି ଯାହା ଆମେ ଦେଖୁଛୁ OD 19, ଅର୍ଥାତ୍ ଅନୁଗୁଳ ଆରଟିଓରେ ଏ ଗାଡ଼ିଟି ରେଜିଷ୍ଟ୍ରେସନ ହୋଇଛି। ଯେଉଁ ସ୍କୁଟିର ଚିତ୍ରଟି ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ, OD 19 number ବିଶିଷ୍ଟ ସ୍କୁଟିଟି ଅନୁଗୁଳ ଆରଟିଓର। ତେଣୁ ଅନୁଗୁଳ ଅଞ୍ଚଳର କେହି ବ୍ୟକ୍ତି ହେଇଥାଇ ପାରନ୍ତି, ଏ ସନ୍ଦେହ ମଧ୍ୟ କରାଯାଉଛି।